ଗାଁକୁ ଯେମିତି ରାସ୍ତା।
ହ୍ୟାଲୋ, ହାଏ, ନମସ୍କାର। ଏଇ ନୂଆ ଜାଗାକୁ ଆସିଛୁ ସାଙ୍ଗମାନେ, ଦେଖନ୍ତୁ ଗୋଟେ ନୂଆ ଜାଗା। ରାସ୍ତା ବି ନାହିଁ ଆଉ ବର୍ଷା ହେଉଛି ମଧ୍ୟ, ଆମକୁ ବହୁତ ଡର ଲାଗୁଛି। ଆଉ ଆସିଛୁ ଦୁଇ ଜଣ ବୁଲି। ରାସ୍ତା ତ ରାସ୍ତା ଆଜ୍ଞା, ପିଇବା ପାଇଁ ପାଣି ଟୋପେ ବି ମିଳୁନି ସେ ଜାଗାରେ। ଏମିତି ଜାଗା ସେ ଗୋଟେ ମାନେ ପୁରା ଜଙ୍ଗଲ ଏରିଆ। କେମିତି ଲୋକମାନେ ରହବାସ କରୁଛନ୍ତି, ଆମେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ଏମିତିକି ସରକାର ବି ସେଇଠି ପହଞ୍ଚି ନାହାନ୍ତି। ସବୁ ସେମାନେ କହିବା କଥା, ଆମେ ତ ସବୁବେଳେ ଭୋଟ ଟାଇମ୍ରେ ସମସ୍ତେ ଆସନ୍ତି ଟିକେ ବୁଲିବା ପାଇଁ, ଆମେ କହୁ ଏଇଭଳିଆ ରାସ୍ତା ଟିକେ ଦରକାର, ହଁ ହଁ ମାରିଦେଇ ଯାଆନ୍ତି। ଆଉ କାହିଁ ଆଉ ଭୋଟ ସରିଲା ପରେ କେହି ଦେଖା ଦିଅନ୍ତିନି, ଏମିତି ସବୁ କହୁଛନ୍ତି। ନିହାତି ଆପଣମାନେ ଦେଖନ୍ତୁ ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଆଉ ସମସ୍ତେ ଦେଖିଲେ ଆମର ବର୍ତ୍ତମାନ ଆଙ୍କ ପାଇଁ ଟିକେ ସାହାଯ୍ୟ ହେଇପାରିବ। ଘର ଦ୍ୱାର ବହୁତ ଅଛି, ହେଲେ ରାସ୍ତାଘାଟ ନାହିଁ। ଚାରିପଟରେ ଖାଲି ନଦୀ ହିଁ ନଦୀ, କେଉଁଠି ବ୍ରିଜ୍ ନାହିଁ କି କିଛି ନାହିଁ। ଲୋକମାନେ ସେମିତି ବାଡ଼ି ଧରିକିନା ନଦୀରେ ପାର ହେଉଛନ୍ତି।
ଲଗେଇଛନ୍ତି ସାହି ଭିତରେ
ଏଇଥିରେ ବାଡ଼ ବୁଜିଲେ
ଦି ଜଣ ଅଛ।
ବାଡ଼ିକି ମାଛି ବି ପଶି ପାରିବନି। ଏଇ ଦ୍ୱାରା ବାଡ଼ ବୁଝା।
ପୁଅ ଝିଅ।
ଆପଣମାନେ ଆସନ୍ତୁ, ଏ ଜିନିଷ ଦେଖନ୍ତୁ ଆଉ ନିଜେ କରନ୍ତୁ। ଆମେ ଆସିଛୁ ମଧ୍ୟ, ଦେଖୁଛୁ ମଧ୍ୟ। ଆମ ଯଦି
କନଫର୍ମ କରୁନାହାନ୍ତି।
ଆମ ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ, ନଦେଲେ ଭାଡ଼ ମେଜା। ଏଇଥିରେ ବାଡ଼ ବୁଜିଲେ ବାଡ଼ିକି ମାଛି ବି ପଶି ପାରିବନି। ଏଇ ଦ୍ୱାରା ବାଡ଼ ବୁଝା। ଆପଣମାନେ ଆସନ୍ତୁ, ଏ ଜିନିଷ ଦେଖନ୍ତୁ ଆଉ ନିଜେ କରନ୍ତୁ। ଆମେ ଆସିଛୁ ମଧ୍ୟ, ଦେଖୁଛୁ ମଧ୍ୟ। ଆମ ଯଦି ଆମ ଭିଡ଼ିଓ ମାଧ୍ୟମରେ ଆପଣ ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ଦିଅନ୍ତୁ, ନଦେଲେ ଭାଡ଼ ମେଜା।
କିଏ?
ଏଇ ଗୃହରେ ଏଇ ବ୍ୟକ୍ତି ଜଣକ ଏକା ରହୁଛନ୍ତି। ବୁଢ଼ା ବୟସ ଲୋକଟେ ରହୁଛନ୍ତି ଏଇ ଘରେ। ଆଉ ଗୋରୁ ମଧ୍ୟ ରଖିଛନ୍ତି, ଛେଳି ମଧ୍ୟ ରଖିଛନ୍ତି।